ଗୁଟେ ଗାଁ ଥି ବାହ୍ମଣ୍ ବୁଢ଼ା ବୁଢ଼ୀ ଘରେ ଥିଲେ। ବାହ୍ମଣ୍ ବୁଢ଼ା ବୁଢ଼ୀ ଘରେ ଥିଲେ ଯେ ସେ ଦାନ୍ ପୁନ୍ ଠେକି କରି ବଗାର୍ ପଟେ ପାଇଥିଲା। ବାଗର୍ ପଟେ ପାଇଥିଲା ଜୋର୍କେ ପଟେରୁ ଦୁଇ ପଟ, ଦୁଇ ପଟରୁ ତିନି ପଟ, ଚାରି ପଟ ତକ୍ ହେଇଗଲେ। ଦୁହା ଦୁହି ଚାଲିଛି ବି। ସେମାନେ ଇଆଡ଼ୁ ସିଆଡ଼ୁ କରି ଚରା ଚୁରା କରୁଥିଲେ। ନାଇଁ ରେ ବୁଢ଼ୀ, ଆମେ କୋଠିଆ ଗୋଟେ ରଖୁଁ, ଖାଲି ମଇଁଷ୍ ତ ବୁଲାବା, ଆମେ କା ଫନ୍ଦା ରଗଡ଼ା କର୍ମା। ହଁ, ଏ ଘର ବାବୁକେ ପଚରା ଦେଖ ହେନ୍ତା ହେଲେ ବୋଇଲେ। ସେ ଘର ବି ଗୁଟେ ନ ବାବୁ, 10-12 ବରଷ ହଉଛି ଯେ। ଆଗୋ କାଣା ଗୋ ବା ବୋଇଲେ ସେ ବୁଢ଼ୀ, ତମର୍ ବାବୁକେ ଦିଅ ନିକା ମୋର୍ ମଇଁଷ୍ ଚାର୍ ପଟ ତ ଅଛନ୍, ବୁଲେଇ ବୁଲା ଆନ୍ବା ଗୋ। ମୁଇଁ ଦିନ ମୁଡ଼ିକେ 2000 ଟଙ୍କା ଦେମି, ଧାନ୍ ବି ଦୁଇ ପଟି ଦେମି, ମୋର୍ ପିନ୍ଧାନ୍ ପଟାନ୍ ସବୁ ଲାଗ୍ବା, ଖାନା ପିନା ସବୁ ଆମ ଘରେ ବନେଇ ହେବା। ପଚରାଇ ଦେଖ୍ମି, ବୁଢ଼ା ବି ପଚରାମି, ବାବୁ ବି ପଚରାମି ବୋଇଲା। ବେଲେ ବୁଢ଼ାକେ ପଚରା ପଚରି କଲା। ବାମନ ବୁଢ଼ା ଘରେ ବୋଲଛନ୍, ବୁଢ଼ା ଶୁଣ ତ, ଆରୁ ଏ ବାବୁ ଭିତେ କାଣା ଗୋ ମା ବୋଲଛେ, ବାମନ ବୁଢ଼ା ନା ରହିବୁ, ଇଟା ମଇଁଷ୍ ପଚାରି ସାନ କରି ବୁଲାବୁଲି କରୁ କରି ଟଙ୍କା 2000 ଦେବା, ଧାନ ଦୁଇ ପୁଟି ଦେବା, ଖାନା ପିନା ତାକନା କରବୁ, ପିନ୍ଧା ପଟା ସବୁ ଦେବା, ବଢ଼ିଆ ହେବା ତ ବୋଇଲା ସେ ପିଲା। ବୁଢ଼ା ବି ହଁ ଠିକ୍ ହେ, ରହେବା ହେଲେ ଆମ ଯଥା ଇଆଡ଼େ ସିଆଡ଼େ ବୁଲୁଥିବା ଛୁଆ ସାଙ୍ଗେ ପାରବା ବି ବୁଲେ ଯେ ନା ପାରବୁ? ହଁ ପାରମି ବୋଇଲା। ବାମନ ବୁଢ଼ାକେ କହିଗଲା ବୁଢ଼ା, ହଁ କାଲିଠାନୁ ଆମର୍ ବାବୁ ବାହାରବା ଗୋ, ଆଇବା ତମର ହଲ ବଳଦ ଚଲାବା। ହଁ ଠିକ୍ ଅଛି, କଥାବାର୍ତ୍ତା ହେଲା, ହଁ ହେଲା। ଆର୍ କଦିନ ଗଲା ଢିଲା। ସେ ଗୋଟେ କଥା, ଆମନେ ଖାନା ପିନା ଆମନେ ବି ଶୋଇବା ଜାଗା ବଗା ସବୁ ଅଛି। ହଁ ବନେଇ ହେବା ତ, ମନେ ଶିଖା ପଢ଼ା ବି କର୍ମି ଆମର୍ ବାବୁକେ। ହଁ ଭଲ୍ ହେବା ବୋଇଲା। ଆର୍ କଦିନ ଢିଲା ଢିଲି ଗଲା ବୁଡ଼ ବୁଡ଼ା ହେର୍ ଚରେଇ ଚୁରା ଆନ୍ଲା, ନୂଆ ନୂଆ ସେଦିନ ନେଲା, ବୁଲେଇ ବୁଲା ଆନ୍ଲା, ଆରାମସେ ଧୋଇ ଧୁଆ କରି ଢୁକେଇ ଦେଲା, ଖାନା ପିନା କଲା ଆରୁ ରହେଲା। ବେଲ୍ ବୁଡ଼ଲା ଯେନ୍ତା ବୁଢ଼ା କାମ ଏନେ ଶୋଇବୁ ରେ ବାବୁରେ। ହଁ, ଏବେ ବାଟରେ ସିଆଡ଼େ କୋଠାନେ ଶୋଇସୁ, ଆମେ ତ ଏଇଟା ବୁଢ଼ା ବୁଢ଼ୀ ପାଖରେ ରହୁଛୁଁ। ଆର କକରେ କଣ କଲା ଯେନ୍ତା ନି ବୁଢ଼ା ଉଠାଲା ସେ ତାକେ, ଏ ବାବୁ ଉଠ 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 ଉଠ, ମତେ ଉଠଉଛ? ହଇ ଉଠ ଉଠ, କାହିଁ ଯିମା? ଯ ଯ ଯ, ମୁଇଁ ଟିକେ ଗାଧେଇ ଯିମି ରେ ବାବୁ, ସାଙ୍ଗେ ଦେବୁ ଖଣ୍ଡେ ଧର, ରାତି ଡର ଲାଗ୍ସି ଟିକେ, କୁରା ରୁରା ହେଇଛି ତ, ପାସର ବନ୍ଦ ହେଲେ କାଁ ହେଲା, ଚାଲ୍ ଯିମା। ହଁ ଯିମା ହେଲା। ଗଲେ ସେ ପିଲା ଯାଇକରି ବସିଛି, କଣ୍ଟା ଆଡ଼ି ବସଲା, ବୁଢ଼ା ଉତିଲା, ଗଧା ପଧା କଲା ସବୁ। ଗଧା ପଧା କରି ସାରିଲା ଆରୁ ଛିଡ଼ା ବୁଢ଼ା ଚୁପା ଚୁପି କରି ଖଣ୍ଡେ ପକାଲା ଆରୁ ପାନି ଧୀରେ ଧୀରେ କରି ଉଞ୍ଜିଲା ଉଞ୍ଜିଲା କରି ଉଞ୍ଜିଲା ଉଞ୍ଜିଲା କରି ଟେକଲା, ମହାପୁରୁକେ ଦେଲା ବଲ। ପାନି ଯେତେବେଳେ ଟେକଲା ଟେକଲା ଟେକଲା, ସେଦିନ ଦେଖୁଛେ ସେ ପିଲା କଣ୍ଟା ଆଡ଼ି ବସିଛି, ଚିପି ଚୁପା ଦେଲା, ଛିଡ଼ା ପଟା ପଲେଇ ଆଇଲା, ଭାଗି ଆଇଲେ ବଲ। ବୁଢ଼ା କାଣା କରସି, କାହାର ପାନି ଟେକ୍ସି ଯେ ବୋଲଛି ସେ ପିଲା, ସେ ଭିତରେ ସେ ତାର୍ ନା ଗଲା। ସେଦିନ ଆର୍ କଦିନ ହେନ୍ତା ଚରା ବୁଲା କରି ଢୁକା ଢୁକା କରି ଆରାମସେ ଆନ୍ଲା। ହେନ୍ତା ବେଲ୍ ବୁଢ଼ାକେ ଶୋଇଲା, ଖାନା ପିନା କରି ଶୋଇ ସାରିଲା। ପକରି କଣ କଲା, ଏ ବାବୁ ଉଠ ଉଠ ଉଠ, ଭିତେ ଏ ଭିତେ ଉଠ ଉଠ ଉଠ, ଗାଇ ଯିମା ଗାଇ ଯିମା, ସାଙ୍ଗେ ଦେବୁ ଚାଲ। ହଁ ଚାଲ। ଫେନ୍ ଗଲେ, ଗଧା ପଧା କଲା, ହେନ୍ତା ବୁଢ଼ା ବି ବସିଛି। ଗଧା ପଧା କରି ସାରିଲା ଯେନ୍ତା ନିତ୍ୟ କର୍ମକେ ପାଏନ୍ ଟେକଲା ମହାପୁରୁକେ, ଉଞ୍ଜିଲା ଉଞ୍ଜିଲା କରି ଉଞ୍ଜିଲା ଉଞ୍ଜିଲା କରି ଉଞ୍ଜିଲା ଉଞ୍ଜିଲା 7 ଥର କି 10 ଥର ବଲ ଦେଲା। ଦେଖୁଛି ସେ ବାହାରିଲା ଭଣ୍ଡାକେ, ଚାଲ ବୋଇଲେ ଚାଲିଲି। ନା ବୋ ବୁଢ଼ା ସାକାର କାଣା ବାବୁ, କାଣା ଲାଗି ଉଞ୍ଜିଲା ଉଞ୍ଜିଲା ଟେକ୍ସୁ ହେଟା ପାଇଁ? ହେ ହେଟା ତୁଇ ହେଟା କିଛି ଆର୍ କହେସୁ ରେ ବାବୁ, ତୁଇ ସାନ୍ ଲୋକ୍ କାଣା ଜାନବୁ? ହେଁ ନି ଜାନବା ଯେ ତ ପଚରୁଛେଁ, କହ ତ ଟିକେ କାଣା କରସୁ ହେଟା ଯେ ପାଏନ୍? ଏଟା ମହାପୁରୁକେ ପାଏନ୍ ଦେସି। ମହାପୁରୁକେ ଦେସୁ? ହଁ। ଯେ ମହାପୁରୁ କାଁ କରସି ପାଏନ୍? ହେଟା ମହାପୁରୁକେ ପାଏନ୍ ତାମାନେ ଯାହାର ଉଞ୍ଜିଲା ଟେକ୍ସି, ମହାପୁରୁ ମତେ ଦେଖା ଦେ, ମତେ ଧନ୍ ଜନ୍ ମିଲୁ, ମୋର୍ ଧନ୍ ଜନ୍ ସବୁ ଖାଇଲେ ପିଇଲେ ସବୁ ମୋର୍ ଘର ଦ୍ୱାର ପୁରି ଯାଉ, ଆରୁ ମୋର୍ ଆୟୁଷ ପ୍ରଭୁ ମତେ ଭଲରେ ରଖିଥା ବୋଲି ଏଇଟା ପାଏନ୍ ଟେକ୍ସି ମହାପୁରୁକେ, ଆର୍ ଦେଖା ଦେ ବୋଲିକିରି ପାଏନ୍ ଟେକ୍ସି। ଦେଖା ଦେସନ୍ ନି ଦେଖା ଦେବାର୍ ଯେ ଏଇଟା କହେସି, ତାର୍ ଧ୍ୟାନ ଥିଲେ ତ ବାବୁ ହେବା। ଓହୋ, ଦେଖା ଦେବାନି ହେଲେ ହଁ ମହାପୁରୁ ଦେଖା ଦେବେ। ପଲେଇ ଆଇଲା, ବାସି କାଞ୍ଜି ଖାଇଲା ଆରୁ ମଇଁଷ୍ ଢିଲା। ଗୋଟେ ଝରଣଟେ ତାଙ୍କର ଗାଁ ତଲେ ଅଛି। ଗଲା ଯେ ବାଟେ ବାଟେ ହଲ୍ ନିକେ ନେଲା, ଖେଦି ନେଲା ଆରୁ ବଢ଼େ ଗୋଲ ଖପରା ଗୋଟେ ବେଟଲା ଭଲ୍ ତ ସରେ ଗୋଟେ ଫାଲ୍ଲାଟା ଗୋଲ କରି ଚିପଲା ଆରୁ ଗଲା ଆରୁ ମଇଁଷ୍ ହଲ୍କେ ତଳ ଆଡ଼େ ଛାଡ଼ିଦେଲା, ଢୁଳା ଗୁଡ଼ିକେ ବାନ୍ଧିଦେଲା। ମହାପୁରୁକେ ଦେଖୁଛେ ବାହ୍ମଣ ବୁଢ଼ା, ମୁଇଁ ବି ଦେଖ୍ମି ମହାପୁରୁ, ମୁଇଁ ବି ପାଏନ୍ ଛେଦାମି ନମି ଖପରା ଖପରା କରି ଦେମି, ଏ ତ ଉଞ୍ଜିଲା ଉଞ୍ଜିଲା ଦଉଛେ, ମୁଇଁ ଖପରା ଖପରା କରି ଦେମି ମହାପୁରୁକେ ବୋଇଲା। ଭିଡ଼ା ଭୁଡ଼ି ହେଲା, ଢୁଳା ନେ ଲୁହିଲା ଆରୁ ଏକେ ସାଲ୍ ଲୁହିଲା ଆରୁ ଯା ମହାପୁରୁ, ପା ମହାପୁରୁ, ପା ମହାପୁରୁ, ମତେ ଦେଖା ଦେ ମହାପୁରୁ, ମତେ ଦେଖା ଦେ ମହାପୁରୁ, ମତେ ଧନ୍ ଜନ୍ ମିଲୁ, ମୋର୍ ଘର ଦ୍ୱାର ସୁନ୍ଦର ହଉ, ମତେ ଖୁବ୍ ଦିନ ବଞ୍ଚା।
କରି ରଖ୍ବ ମହାପ୍ରଭୁ, ମୋର ଆୟୁଷ ହଉ, ଧନ ଜନ ମିଲୁ, ଟଙ୍କା ସୁନା ମିଲୁ, ମହାପ୍ରଭୁ ମତେ ଦେଖାଦେ ପ୍ରଭୁ, ଦେଖାଦେ ପ୍ରଭୁ। ଇଟା ଲାଗିଛେ ନ ଆର୍ ଛେଦଉଛେ ନ, ଭରକୋ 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 ଛେଦଉଛେ। ପା ମହାପ୍ରଭୁ, ପା ମହାପ୍ରଭୁ, ଆର୍ ମତେ ଦେଖାଦେ ମହାପ୍ରଭୁ, ମତେ ଦେଖାଦେ ମହାପ୍ରଭୁ। ଇଟା ଲାଗିଛେ ନ, ଏତ୍କି ମାନେ ଛେଦଉଛେ। ମହାପ୍ରଭୁ ଦ୍ୱାରିକାରୁ ଜାଣିଲେ ସତ୍ୟଭାମା ସାଙ୍ଗେ ତାର ଗୋଟେ ପଶା ଖେଲେ ଭଳିଆ ସେମାନେ ବସିଛନ୍। ସେତିକି ବେଳକେ ସତ୍ୟଭାମା ବୋଇଲେ ଶ୍ରୀକୃଷ୍ଣ, ସତ୍ୟଭାମା ଦେଖ, ଗୋଟେ 10-11 ବର୍ଷିଆ ବାଲକ ଗୋଟେ ମତେ ବହୁତ ତେଜ ଜପୁଛି, ବହୁତ ଡାକୁଛେ, ଆରୁ ନି ଗଲେ ନି ଚଲେ। ହଁ, ଏଛେନ୍ ତାହା ତମେ କେତେ ବାର ଧନ୍ଦା ଫନ୍ଦା ହଉଥିସ ସବୁଦିନେ। ଆଜି ଆମେ ସୁଖ ଶାନ୍ତିରେ ବଇଛୁଁ, ଆମେ ଗୋଟେ ହିସାବ କିତାବ ସବୁ ଚାଲିଛି ବୋଲିକି ଆର୍ କେନ୍କେ ଦୌଡ଼ିଯିବ। ନାଇଁ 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 ନାଇଁ, ତମେ ଗୋଟେ ଅନ୍ତର ଧ୍ୟାନରେ ଟିକେ ମୋର୍ ପାଖ୍କେ ଆସ, ବସ, ଦେଖ ଟିକେ, ଏକ ସ୍ଥିର ଧୈର୍ଯ୍ୟରେ ଟିକେ ଅନୁମାନ କରି ଦେଖ ଯେ ତମେ ବି ଜାଣିପାରବ ବୋଇଲେ କୃଷ୍ଣ ଯେ। ସତ୍ୟଭାମା ଏନ୍ତା ନିରାପଦରେ ବସିଲେ ଆର୍ ଧ୍ୟାନରେ ଦେଖିଲେ ଯେ ପ୍ରକୃତ ହେ ବାଲକ ଛୁଆଟେ ତମକୁ ଜପୁଛେ ଆରୁ ପୁରା ଅଲାକ୍ଷେତ ହେଇଗଲାନ, ଝାଲ ମସଲା ଫୁଟି ପଡୁଛି, ପାଏନ୍ ଦଉଛି ତମକୁ, ଯ ଯ ଶୀଘ୍ର ଯ ବୋଲେ ସତ୍ୟଭାମା। ସେତେ କୃଷ୍ଣ କହିଲ ତ ମୁଇଁ ଠକସି ତମକୁ? ନାଇଁ ନାଇଁ, ଯ ଯ ଯ। ମହାପୁରୁଷ ସାଙ୍ଗେ ସାଙ୍ଗେ ସେନେ ଉଭା ହେଇଗଲେ। ଉଭା ହେଲେ ଆର୍ ବାହ୍ମଣ ଭେଟି ହେଲେ। ଏ ବାବୁ, କିଏ ବୋ, କାଁ କରୁଛୁ ରେ ବାବୁ? କାଣା ମାଛ ଧରୁଛୁ, ଢୁଳା ଛେଦଉଛୁ? ନାଇଁ ବୋ, ତୁଇ ଭାଗ, କାହିଁ ହଉଛୁ ଯେ? ମୁଇଁ ତ ମହାପୁରୁକେ ପାଏନ୍ ଦଉଛେ, ମୁଇଁ ମହାପୁରୁକେ ଦେଖବାର୍ ଅଛି, କାହିଁ ଡିଷ୍ଟର୍ବ କରି ହଉଛୁ ତୁଇ? ଏ ବାବୁ, କାହିଁ ତୁଇ ମହାପୁରୁକେ ଦେଖା ବାବୁ ନା ପାଏନ୍ ଛେଦେ ଛେଦେବୁ? ନାଇଁ ନାଇଁ ନାଇଁ, ତୁଇ ନି ଜାଣୁ, ତୁଇ ଭାଗ, ମହାପୁରୁକେ ପାଏନ୍ ଦଉଛେଁ। ଏନ୍ତା କିଏ ମହାପୁରୁକେ ପାଏନ୍ ଦେଖିଛୁ? ହଁ, ମୁଇଁ ଯାହା ଘରେ ହଲିଆ କୁଠିଆ ଅଛେଁ, ସେ ବାହ୍ମଣ ବୁଢ଼ା ସାଙ୍କାର ଘରେ ସବୁଦିନ ମହାପୁରୁକେ ଦେଖ୍ସି। ଏନ୍ତା କରି କରି ମତେ ସତ୍ କଥା କହିଛେ, ମୁଇଁ ମହାପୁରୁକେ ଦେଖ୍ମି ନାଇଁ? ଦେଖ୍ବୁ, ହଁ ଦେଖ୍ବୁ, ହଁ। ଏଟା କହି କହି ଛେଦଉଛେ, ଫେନ୍ ଠିଆ ନି ହେବା, କହି କହି ଛେଦଉଛେ। ମହାପ୍ରଭୁ ପା, ମହାପ୍ରଭୁ ପାଏନ୍ ପା, ମତେ ଦେଖାଦେ ମହାପ୍ରଭୁ, ମତେ ସବୁଟା ମିଲୁ ମହାପ୍ରଭୁ। ଏଟା ଚାଲିଛେ ନା, ସେଟା କଥା ନି ଶୁଣବାର୍ ନ। ଯେ ଏକଦମ ଝାଲ ମସନା ଫିଟି ଯାଉଛି ତା ଦେହ ମୁଡ଼ ଯାଏ। ମହାପ୍ରଭୁ ଅନ୍ତର ଏତେ ତାର ଭେଷଭୂଷଣ ସବୁ ହେଇକରି ଠିଆ ହେଲେ। ଚତୁର୍ଦ୍ଧାମୂରତି, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ବାନ୍ଧିକରି, ସେଇଟା ମୟୂର ଚୂଳ ନେପୁର ଫେପୁର ବାନ୍ଧିକରି ସିଧା ଗଜା ପାଖରେ ଠିଆ ହେଲେ। ଏ ବାବୁ, ଟିକେ ଦେଖି ଦେଖି ଆଡ଼କେ। ନାଇଁ ବୋ, ତତେ ନି ଦେଖେ, ତୁଇ ପଲା, ମତେ କାହିଁ ବିଗିଡ଼ି ଯାଇଛୁ ତୁଇ, ଡିଷ୍ଟର୍ବ କରିଛୁ, ପଲା ପଲା। ନାଇଁ, ମହାପ୍ରଭୁ ଦେଖିମି। ଟିକେ ଦେଖ ତ, ଟିକେ ଇଆଡ଼େ ଦେଖ, ଟିକେ ଦେଖ। ଆଚ୍ଛା, ଟିକେ ଦେଖି ଦେଖଲା, ହଁ ନାଇଁ, ସେ ଏଇଟା ଲୋକ୍ ନାଇଁ, ସେ ଡିଷ୍ଟର୍ବ କରବାର୍ ଲୋକ୍ ନାଇଁ, ସେଇଟା ମହାପ୍ରଭୁ ହେଲେ ହେଇପାରେ ଯେ। ଗୋଟେ କଥା, ମହାପ୍ରଭୁ ତମେ କି କାଣା ଯେ ମୁଇଁ ବାହ୍ମଣ ଗୁଡ଼ା ଗୋଟେ ମହାପ୍ରଭୁ ଦେଖସନ୍ ଆମର୍ ସାଙ୍ଗଟା ଏ ତାଙ୍କଟା ଆମରଟା ମିଲାଲେ ଜଣା ପଡ଼ତା। ହଏ ଯେ ବାବୁ, ବାହ୍ମଣ ଗୁଡ଼ା କେନ୍ତା ମହାପ୍ରଭୁ ଦେଖୁଛନ୍ ଯେ ସେ କଥା କହୁଛୁ? ହଏ, ତମେ ତ ଏଇଟା ଫେନ୍ ମଜୁର ପଏଣ୍ଟ ଗୋଟେ ବାନ୍ଧିଛ ମୁଣେ ଗଲା ଯେ, ଶାଢ଼ୀ ଖଣ୍ଡେ ପିନ୍ଧିଛ, ଶାଢ଼ୀ ଫେନ୍ ଗୁଡ଼େଇ ହେଇଛ, ଫେନ୍ ଫୁଡ଼ୁ ଫୁଡ଼ୁ ବଇଁଶୀ ଗୋଟେ ଧରିଛ, ଫୁଡ଼ୁ ଫୁଡ଼ୁ ବଇଁଶୀ ଗୋଟେ ଧରିଛ, ଆର୍ ଗୋଟା କଲିଆ ପିଚ ହେଇଛ। ଏଇଟା ତମେ ମହାପ୍ରଭୁ କି କାଣା? କାଣା ସତ୍ କର୍ମି ତମକୁ? ଏ ବାବୁ, ମୁଇଁ ମହାପ୍ରଭୁ, ତୋର ସବୁ ମୁଇଁ ଦେଖିକିରି ଆଇଛେଁ। ମୁଇଁ ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁ। ବା, ତମ ନା କୃଷ୍ଣ ବି? ହଁ ହଁ, ମୋ ନା କୃଷ୍ଣ ବି। ଯେ ମହାପ୍ରଭୁ କାଁ ବୋଲଛେ? ମହାପ୍ରଭୁ, ତମେ ଗୋଟେ କଥା, ତମେ ଏଇନା ଥ, ମୁଇଁ ମୋର୍ ସଉକେ ଧରି ଆନସି ବାହ୍ମଣ ଗୁଡ଼ାକେ। ହଁ, ଯା ଧରି ଆନ ଯା। ପାହେ ଦି ପା ଗଲାନ କଲାର ନାଇଁ, କାଁ ବୋଲଛି? ନାଇଁ ନାଇଁ, ତୁଇ ପଲାବୁ ବୋଲା ବୁଆ, ମୁଁ ତତେ ବାନ୍ଧସି ପଣ୍ଟ ଥି ବଏଲା। ହଁ, ବାନ୍ଧବୁ? ହଁ, ବାନ୍ଧମି। ବଂଶୁଲା ପଣ୍ଟ ଉଡି ଆନଲା, ପଛେ ପୁଚା ଦେଲା, ଗଛ ପଚାରେ ଧରି ଗଣ୍ଠ ପାରଲା, ଅଣ୍ଟା ସୁଧିରେ ବାନ୍ଧଲା। ହଁ, ଇହାଦେ ମହାପ୍ରଭୁକେ ବାନ୍ଧଲି, ଇହାଦେ ପଲେଇ ନି ପାରେ ନା, ଗଏଁଠ ତ ପଛାଡ଼େ ସେ ମହାପ୍ରଭୁ କେନେ ପଲାବା? ନାଇଁ, ମୁଇଁ ଆଉଛେଁ, ଜଲ୍ଦି ଆଉଛେଁ ବେଲା। ପଲେଇଗଲା ଯେ ଘରକେ। ବାହ୍ମଣ ଗୁଡ଼ା ହୁଁ ହୁଁ ଗୋଟେ କରିକି କିନ୍ତୁ ହେଟା ଫେରିଥାଏ। ହଁ, ସବୁ ସାଙ୍କା ରାଉ ସାଙ୍କା କାଣା ବାବୁ? ଆ ଦେଖ, ମୁଇଁ ଗୋଟେ ମହାପୁରୁକେ ବାନ୍ଧିକିରି ଆଇଛେଁ, ଚାଲ ଦେଖବ। ମହାପୁରୁକେ ବାନ୍ଧିଛୁ? ହଏ ବୋ। ପଲେଇ ଗଲା ଗଲା, ତୁଇ ଦେଖବୁ କେଁ, ସତ୍ କରବୁ କେଁ ମୋର୍ କଥା କି? ହେ ବୋ, କେନ୍ତା ଦିଶସି? ଆ ଇଆଡ଼ା ଘଣ୍ଟା ଆଡ଼ା ବଏଲା, ଚାଲ୍ କହିତେ ଯିମି ଚାଲ୍ ବଏଲା। ମୁଇଁ ତ ଉଞ୍ଜଲା ଉଞ୍ଜଲା ପାନି ଦଉଥିଲୁ, ମୁଇଁ ଖପରା ଖପରା କରି ପାନି ଦେଇଛେଁ, ଅଲା ଖେଇ ଦେଇଛୁ। ଆରୁ ମୁଇଁ ଏକ ନିଶ୍ୱାସୀ କହୁଥାଏଁ ପାନି ଦେଇ ଦେଇ ମହାପୁରୁକେ ଦେଖବାର୍ ଲାଗି। ମହାପୁରୁ ତ ଆଏଲା ବୋ, ଆର୍ ଠିଆ ହେଲା ଆମର ଆଗରେ। କେନ୍ତା ଦିଶସି? ପହଲା କଥା ଶୁଣ୍, ତାର୍ ମୁଣେ ମୟୂର ଚୁଲ୍ ବାନ୍ଧିଛି। ମୟୂର ଚୁଲ୍ ବୋ? ହଁ ହଁ, ମୟୂର ଚୁଲ୍ ବାନ୍ଧିଛେ। ତା ତଲେ ଗୋଟେ ଝୁମୁର୍ ବାନ୍ଧିଛେ, ଏନ୍ତା କିନ୍ଦରେଇ କରି ବାନ୍ଧିଛେ। ଆରୁ ଶାଢ଼ୀ ପିନ୍ଧିଛେ, ଶାଢ଼ୀ ଗୋଟେ ଗୁଡ଼େଇଛେ, ଫୁଡ଼ୁ ଫୁଡ଼ୁ ବଇଁଶୀ ଗୋଟେ ଧରିଛେ ହାତେ ଡଙ୍ଗରଟା। ଆରୁ ଏଟା ମାନେ ସବୁ ବାନ୍ଧିଛେ ବୋଲଛୁ, ନେପୁନ ଗୁଡ଼ା ପିନ୍ଧିଛେ, ଆର୍ କଲିଆ ମେଦାନ ହେଇକରି ଡେଙ୍ଗନି କି ବାଙ୍ଗରି ବି ନି।
ଟମ୍ପର ଭିଲା ହେଇକରି। ବାମନ ବୁଢ଼ା ସକ୍ କଲା ଜୀବନ, ଏ ବୁଆ, ପ୍ରକୃତ ଭଗବାନ ଦେଖାଦେଲା ତାକେ। ମୁଇଁ ଯେ ସଲା କେତେ ବର୍ଷ, ମୁଇଁ ଆଜି 20-25 ବର୍ଷ ହେଲା ଭାଗବତ ଏଇଟା ପୂଜା ବିଧା କରିକରି ମୁଇଁ ମହାପ୍ରଭୁକେ ଦେଖବାନି କାଜି। ଇଟା ଦେଖିଥିବାନି ଯେନ୍ ଜିନିଷ, ସେ ଜିନିଷ ମାନେ ଏଇଟା ଦେଖଲା ଯେ କହୁଛେ, ପ୍ରକୃତ ମହାପ୍ରଭୁକେ ଦେଖଲା। ଚାଲ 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 ବୋଲଛି। ଗଲେ ଗଲେ ଯେ ଗଲେ, ଅମରି ଗଲା। ହା ଦେଖ ବୋଲଛେ ଧୁରିଆନୁ, ହେ ଦେଖ ଜାମ ଗଛେ ବେଞ୍ଚେ ବୋଲଛି। କେନ୍ଟା ବୋ? ଖାଲି ଜାମ ଗଛ ଗୋଟେ ତ ଅଛି କା ବାବୁ, ଏଟା ବନ୍ଧା ହେଇଥିବ ଦେଖନୁ, ପାସ୍କେ ଚାଲ। ଆଉ ଟିକେ ଟିକେ ଧରି ଆଣିଛି ବନେଇ ଇନ ହାତ ପାଞ୍ଚ ଠିଆ ହେଲା। ଦେଖଲୁ, ଦେଖ ମହାପ୍ରଭୁ, ହେ ଦେଖ ଦେଖ ଦେଖ, ହେଟା ନି କେ ବୋଇଟା ମହାପ୍ରଭୁ ଦେଖ କେନ୍ତା ଗୋଲ ଗୋଲ କଜଲ କଜଲ ଅଖିଆଟା, ହେରେ ମୟୂର ଚୁର, ହାତେ ବାଁଶୀ ଧରିଛି, ବଉଁଶଟା ଗୋଟେ କାଣା ଧରିଛି, ଆର୍ ଶାଢ଼ୀ ଗୁଡ଼େଇଛି ବେଙ୍କେ ଗୋଟେ ପିନ୍ଧିଛି, ଡେଙ୍ଗନି କି ଛୋଟନି କି ରୋଟନି ଦେଖ ଦେଖ କହୁଛି। ଏ ଆରେ ବାବୁ, ଚୁଚାରେ ଠକୁଛୁ ଯେ ତୁଇ ଗୋଟେ କଣାଟା ବୋ, ଚୁଚା ତୁଇ ମହାପ୍ରଭୁ ମହାପ୍ରଭୁ ଠକେଇ ଆଣିଲୁ ଯେ ତୁଇ ହିଁ କଣାଟା ବୋ। ଏ କାଣା ବୋ ଏଇଟା? ଦେଖ, ହେଟା ଦେଖ, ପାଶେ ଦେଖ, ହେଟା ଗଛ ଉଦା ହେଇଛି, ପଚାରେ ଘରେ ବେଞ୍ଚେ ବାତି ମହାପ୍ରଭୁ ବାନ୍ଧିଛୁ, ବନ୍ଧା ହେଇଛି ବୋ, ଦେଖ ଶଳା କଣା ବୁଢ଼ା ବୋଲଛି, ରାଗ ହେଇଯାଉଛି। ଆରୁ ଚାଲ ଚାଲ ଘୁଚି ଟିକେ ବୋଲେ ମହାପ୍ରଭୁ ନି ଥାଇ। ଦେଖିଲୁ ବୁଢ଼ା, ତୁଇ ପରେ ଖରାପ କଲୁ ବୋ, ଦେଖ ପଲେଇ ଗଲି। ନାଇଁ ନବ ମୋଟା, ତୁଇ ପଲେଇ ଗଲେ କାଣା ବୋଲଛୁ? ନାଇଁ ନ ବୋଲଛି ବାମନ ବୁଢ଼ା। ହେ ବାହୁ ହେନ୍ତା ହେଲେ ଚାଲ ଯିମା ଘରକେ ଯିମୁ ପଲ। ଘା କାଁ ବୋଲଛି, ପ୍ରକୃତି ମହାପ୍ରଭୁକେ ଦେଖା ପାଇଲା, ଏତି ବର୍ଣ୍ଣ କାହିଁ କହିପାରତା ବେଲା। ତେଣୁ ପଲେଇ ଆଇଲା ଘରକେ। ହଲ୍ ହେଲା ଫେନ୍ ଧୀରେ ଢୁକେଇଥିଲା, ଚରେ ଚୁରା କରି ଆଣିଲା, ଫେନ୍ ପାରେ ଢୁକାଲା, ଖାନା ପିନା କଲା, ଶୋଇଲା। ଏନ୍ତା ବେଲ ବୁଡ଼ିଆ ନ ଯାସି ଆମ ଘରକେ ଟିକେ, ଆମେ ସବୁଗୁଡ଼ା ତମେ ଥ। ଘରକେ ଗଲା ମାନେ ଟିକେ ଅନ୍ଧାର ହେଲା। ବାବୁ ନି ଜାନ ରେ, ନା ଶୋଇଦେନ, ନି ଜାନ, ବାମନ ବୁଢ଼ା ଉଠେଇଲା, ଆମେ ତତେ ଉଠେଇଦେମୁ ବାଲା। ତାର୍ ମା ବା ଶୋଇଲେ ନା ପାଖେ ଶୋଇଲା। ଆଗୋ ମା, ମୁଇଁ ଆଜି ଭଗବାନ ଦେଖିଲି ବେଲା। ହଁ, କେନ୍ତା ଦେଖିଲୁ? ଏ ସବୁଗୁଡ଼ା ତ ଏନ୍ତା ପାନି ଦିଅଁ ଯେ ମୁଇଁ ବି ପାନି ଦେନି, ଝରଣା ଖପରା ଖପରାକେ ଦେନି, ସେ ତ ହାତେ ଦି। କେନ୍ତା ମହାପୁରୁ ବାବୁ ମଜୁର ଚୁର ବେଞ୍ଚଛନ୍, ଗୋଲ ଗୋଲ କଲିଆ ବାଗୁରଟା, ଶାଢ଼ୀ ମାନେ ପିନ୍ଧିଛନ୍, ନେପୁର ପାନି ମାନେ ପିନ୍ଧିଛନ୍। ସତେ ପୁତା? ହଁ, ସତେ ଦେଖିଲୁ ଗୋ ମା। ବାମୁଡ଼ା ନେଲି ଯେ ବାମୁଡ଼ା ନି ଦେଖି ଠଙ୍କୁଛେ ବୋଲଛି। ତାର୍ ମା ବାବୁ, ଏ ବୁଆ, ହେଇଥିବା ରେ ହେଇଥିବା ବୋଲଛି। ହଁ, ଶୁଭ ଶୁଭ, ଶୋଇଲେ ଶୋଇଲେ ସବୁ ଭଲ। ଘଣ୍ଟେ 2 ଘଣ୍ଟା ଗଲା, ମହାପ୍ରଭୁ ତା ଫେନ୍ ବିଜେ କଲେ। ଏ ବାବୁ ବୋଇଲେ, ଯେନ୍ ଯେନ୍ ମନସ୍କାମନା କରିଛୁ ସବୁ ପୂର୍ଣ୍ଣ ହେବା କାଲକେ ତୋରଟା। ହେ ବାବୁ, ଆରାମସେ ପାଇଯିବୁ। ମତେ ଏତ୍କି ଯେତେବେଳେ ଏତ୍କି ଜପିଛୁ, ଖରା ତପା ସବୁ ଖଟିକରି ଦେଖା ହେନି ତନ୍ନେ ଅନ୍ତର୍ଧ୍ୟାନ ହେଲେ। ଏତ୍କି କହିକରି କିଏ ଗୋଟେ ଉଠିଲା, ତାର୍ ସାଙ୍ଗରେ ଗଲା। କାଁ ବୋଲଛି, ବାମନ ବୁଢ଼ା, ମତେ ଉଠାଲ କେ ତମେ? ନାଇଁ ତ ବାବୁ, ତତେ ମୁଇଁ ନି ଉଠାବା। ନାଇଁ ବୋ, ମତେ କିଏ ଗୋଟେ କହିଲା ବିପଦ ଆସ ବୋଇଲ କାଁ ବୋଲେ, ମୁଇଁ ହେଥିର୍ ଲାଗି ପଲେଇ ଆଉଛେଁ ତମେ ନିକେ। ନାଇଁ ନାଇଁ ନାଇଁ, ମୁଇଁ ନି ଉଠେଇ ଯିବାର, ରାତ ଅଛି ତାହେଲେ ବାବୁ ଶୁଥାଏ। ତମକେ କହି ଯାଇଥିଲି ଲାଗଲା ଯେ ପଲେଇ ଆଉଛେଁ ଏଇଟା ମୁଇଁ ତମ ଘରକେ, ଆର୍ ଘଡ଼ି ଗଲେ ମୁଇଁ ଉଠେଇ ଯିମି ନ ହେଲା। ବାମନ ବୁଢ଼ା ଶୁଇଲା। ମତେ କିଏ ଗୋଟେ ଉଠାଲା ହୋ, ମତେ କିଏ ଗୋଟେ ଉଠାଲା, ମୋର୍ ମା ବାପା ଶୋଇଛନ୍ ଏଇଟା। ହଁ, ଯିଏ ଉଠ ବଲା। ଫେନ୍ ଶୋଇଲା। ଫେନ୍ ଶୋଇଲା ବେଳକେ ଘଣ୍ଟେ ଦେଢ଼ ଘଣ୍ଟା ଗଲା ବେଳକେ ବାମନ ବୁଢ଼ା ଆକେ ଉଠେଇ ଆଇଲା। କିଏ ତତେ ଉଠା ଇହାଦେ ମୁଇଁ ଉଠେଇନି, ଉଠ ବେଲା। ହେଲା ଗଲି ଯେ ଫେନ୍ ସାଙ୍ଗ ଦେଲା, ଗଧା ପଧା କଲା, ଆରୁ ହେନ୍ତା ପାଣି ପୁଣି ଟେକଲା। ଆରୁ ଆଲା କାଁ ବୋଲି, ତୁଇ କେନ୍ତା ପାଣି ଟେକଲୁ ରେ ବାବୁ ବୋଲଛି ବାମନ ବୁଢ଼ାଟା। ହଁ, ତମେ ତ ଉଞ୍ଜିଲା ଉଞ୍ଜିଲା ଦଉଛ, ମୁଇଁ ଖପରା ନାଇଁ ଦିଏଁ, କେତେ ଦେଲୁ? ମୋରଟା ହିସାବ ନେଇ, ମୋର୍ ହଜାର ହଜାର ସଂଖ୍ୟା ଖପରା ଖପରା ପାଣି ଝିଟିଛେଁ। କାଁ ବୋଲିକରି ଝିଟୁ? ସେ ମହାପୁରୁ ଦେଖା ଦେ, ତମେ ଯେନ୍ତା କଲ ହେନ୍ତା ତ କହିଲି। ହଁ, ପ୍ରକୃତି ମହାପୁରୁ ଦେଖା ପାଇଲ ରେ ବାବୁ, ତୋର ଦୁଃଖ ଖଣ୍ଡନ କରିବେ ପ୍ରଭୁ। ଦେଖୁତା ପାଇଲେ ଆପେ ଆପେ ତୁଇ ସବୁ ସବୁ ଭଲ୍ ହେବୁ ତୁଇ ହେଲା। ମା ବାମନ ବୁଢ଼ା ଜାଣିପାରିଲା, ସେ ଜାଣିପାରିଲା ଯେ ପ୍ରକୃତିରେ ଦେଖଲା। ବାମନ ବୁଢ଼ା ତ ଆଜ ବାବୁରେ ଶନି ପୂଜାଟେ କରିଯିମି, କାଲକେ ଗଲା ଯେ ଘର ସମାଗରେ ହୋମ ପଡ଼େଇ ଯିମି, ପା ମହାପ୍ରଭୁ ପା ବୋଲଛି ହେବା କେଁ? ସେ ଗୁରସ୍ ଦେଖିବୁ କାଲକେ ମହିଷ ଗାଈ ଚରେଇମୁ, ଭଲକେ ବାନ୍ଧବୁ ନାଇଁ ସେଙ୍ଗେ ମୁଇଁ ପୂଜା ବିଧି କରିଯିମି ଆଉ ଦର୍ଶନ କରୁଥିମି ଯେ କେତେବେଳେ ମହାପ୍ରଭୁ ଦେଖା ପାଇବା? ମୋଟା ପାପି ହେଇଗଲା। ତୁଇ ଛୁଆ ଲୋ, 10-12 ବର୍ଷିଆ ପିଲା ହେଇକି ମନେ କିଛି କଲୁ ଯେ ତତେ ମହାପ୍ରଭୁ ଦେଖାଦେଲେ ହେଇଥିବା ହେଇଯିବା ବେଲା। ଏତ୍କେ ଆର ଦିନର ଆର ଦିନ ତାଙ୍କର ଘର ଦୁଆରକେ ଦେଖିଥିବା ବେଳକେ ସମ୍ପୂର୍ଣ୍ଣ ଭାବେ ଧାନ ଚାଉଳ ଟଙ୍କା ପଇସା ଆର୍ ଅଭାବ ନି ହେଲାନ, ଏତ୍କେ ନି ରହେଲାନ ବାମନ ବୁଢ଼ା ଘରନ। ଏତ୍କେ ଧୀରେ ଧୀରେ କରି ଇ ମାନେ ତାଙ୍କର ଭରନା ବଢ଼ିଆ ଧୁମଧାମ ଚଲିଲେ। ପିଲାକେ ବଡ଼ ଘରୁ ବହଟେ ନେଲେ। ଲୋକ ଜାଣିଲେ ଯେ ପ୍ରକୃତ ଭଗବାନ ଆଶୀର୍ବାଦ କଲେ, ତାଙ୍କର ଧନ ଜନ ଗୌରବ ସବୁ ପରିପୂର୍ଣ୍ଣ ହେଲା। ଘର ଦ୍ୱାର ଖୁସି ଭାବରେ ରହିଲେ। ମୋର କଥା ସରିଲା।